କେମିତି ଆଉ କାହାର ହେଇପାରିଲ? ଆମର ଏତେ ଦିନର ସମ୍ପର୍କ ଭିତରେ ମୁଁ ତମର ଟିକେ ବି ମନେ ପଡ଼ିଲିନି। ଆଚ୍ଛା, ଓହୋ, ସିଏ ତମକୁ ମିଳିଗଲା? ୱାଓ। ମୁଁ ଟିକେ କ'ଣ ତମଠୁ ଦୂରେଇକି ରହିଗଲି, ତମେ ତ ମୋତେ ପୁରା ଭୁଲିଗଲ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏହି ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଖାସ୍ ଅତିଥି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରିବି, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ମଡେଲ ଅଛନ୍ତି ତଥା ଅଭିନେତ୍ରୀ ମଧ୍ୟ ମନୀଷା ପ୍ରଧାନ। ମନୀଷା, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ନମସ୍କାର।
କେମିତି ଅଛନ୍ତି ଆପଣ?
ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ଟିକେ କଥା ହେବା ଆପଣଙ୍କ ସହିତ, ବହୁତ କିଛି ଜାଣିବା ଆପଣଙ୍କ ବିଷୟରେ। ଆମ ଦର୍ଶକ ମଧ୍ୟ ସିଧାସଳଖ ଆପଣଙ୍କ ସହିତ ଯୋଡ଼ି ହେଇସାରିଲେଣି। ଆଉ ଏଇ ସକାଳର ମାହୋଲ ଭିତରେ ନିହାତି ଆମେ କିଛି ନୂଆ ନୂଆ ଅତିଥିଙ୍କ ସହିତ ଆଲୋଚନା କରି ତାଙ୍କର ଯେତିକି ବି ତାଙ୍କ ଜର୍ଣ୍ଣି ରହିଛି ଏପର୍ଯ୍ୟନ୍ତ, ଯେକୌଣସି କ୍ୟାରିୟର ସେମାନେ କରିଛନ୍ତି, ଆଲୋଚନା ଆମେ କରିଥାଉ। ସେମିତି ଆପଣଙ୍କ କ୍ୟାରିୟରକୁ ନେଇକି ଟିକେ ଆମେ ଆଲୋଚନା କରିବା। ମଡେଲ ଭାବରେ ଆପଣ ବେଶ ଜଣାଶୁଣା। ଏ ପରିଚିତି ହାସଲ କରିବା ପରେ ଆପଣ ନିଜେ କେତେ ଖୁସି ଅଛନ୍ତି ଆଉ କାହିଁକି ଆପଣ ଚିନ୍ତା କଲେ ଏଇ କ୍ଷେତ୍ରରେ ଆପଣ ପାଦ ରଖିବେ?
ଫାଷ୍ଟ କଥା, ମୁଁ ତ ବହୁତ ଖୁସି ଅଛି। ମୋତେ ଗୋଟେ ଛୋଟବେଳୁ ମୋତେ ଲାଇନ୍ରେ ଇଣ୍ଟରେଷ୍ଟ ଥିଲା। ଆଉ ମୁଁ ଯେତେବେଳେ 2017ରୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା କ୍ୟାରିୟରରେ, ତାପରେ ମୁଁ ଧୀରେ ଧୀରେ ମୋର ଆକ୍ଟିଂ ଲାଇନ୍ରେ ବହୁତ ଇଣ୍ଟରେଷ୍ଟ ଥିଲା, ମଡ଼େଲିଂ ଲାଇନ୍ରେ ଟିକେ କମ୍ ଥିଲା। ଦେନ୍ ମୋର ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଲା, ମୁଁ ଅଡ଼ିସନ୍ ଦେବା ଷ୍ଟାର୍ଟ କଲି। ତାପରେ ମୋର ଯାହା ବି ଅଡ଼ିସନ୍ ହେଲା, ମୁଁ କ୍ୱାଲିଫାଇ କଲି। ଦେନ୍ ମିସ୍ ଇଣ୍ଡିଆ କସ୍ମୋନେସନ୍ 2022ରେ ମୁଁ ସେକେଣ୍ଡ ରନର୍ ଅପ୍ ଆସିଥିଲି। ଆଣ୍ଡ ମୁଁ ବହୁତ ଜାଗା ଯାଇଛି, ପୁନେ, ଦିଲ୍ଲୀ, ମୋର ବହୁତ ଗୁଡ଼ାଏ ଶୋ ହେଇଛି, ତା ଦେହରେ ବି ମୁଁ ପାର୍ଟିସିପେଟ୍ କରିଛି ଆଣ୍ଡ ୱିନ୍ ହେଇକି ଆସିଛି। ଏବେ ମୋର ଯାହା ବି କ୍ୟାରିୟର ହେଉଛି, ମଡ଼େଲିଂ ଥ୍ରୋରୁ ହିଁ ମୁଁ ଆଗକୁ ବଢ଼ୁଛି।
ଓକେ, ଆପଣଙ୍କ ଘର କେନ୍ଦ୍ରାପଡ଼ା?
ହଁ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ବର୍ତ୍ତମାନ ଆପଣ ବିଭିନ୍ନ ଯେହେତୁ ରାଜ୍ୟ ମଧ୍ୟ ଗସ୍ତ କଲେଣି, ସେଠି ମଧ୍ୟ ଆପଣ ଗୋଟେ ଗୋଟେ ପରେ ଗୋଟିଏ ଦେଖୁଛନ୍ତି, ଆପଣ ପାର୍ଟିସିପେଟ୍ କରୁଛନ୍ତି ସୋଜ୍ରେ, ତା ସହିତ ଆହୁରି ମଧ୍ୟ ଇଚ୍ଛା ଅଛି କାମ କରିବାର। ମଡେଲିଂରୁ ଅଭିନେତ୍ରୀରେ ହୋଇଛନ୍ତି ଆପଣ, ଆକ୍ଟିଂ କରିବାର ମଧ୍ୟ ସୁଯୋଗ ପାଇଛନ୍ତି। ସିଧାସଳଖ ଫିଲ୍ମରେ କେମିତି ସୁଯୋଗ ମିଳିଲା?
ସିଧାସଳଖ ତ କାହାକୁ ମିଳିନଥାଏ। ତ ମୁଁ ଯେତେବେଳେ ଦେଇଥିଲି, ମୁଁ ଯେତେବେଳେ ମିସ୍ ଇଣ୍ଡିଆ କସ୍ମୋନେସନ୍ର ଜର୍ଣ୍ଣି ଷ୍ଟାର୍ଟ ହେଲା, ଦେନ୍ ତାପରେ କିଛିଟା ମୋର ମଡ଼େଲିଂରେ ବାକି ଆଗକୁ ଯେଉଁ କ୍ୟାରିୟର ଗୁଡ଼ା ବଢ଼ିଥିଲା, ଦେନ୍ ତାପରେ ମୋତେ ଅପରଚ୍ୟୁନିଟି ଆସିଥିଲା କରିବା ପାଇଁ, ମୁଭିଜ୍ରୁ ହଉ କି କିଛି ଆର୍ଟ ସୁଟ୍ ହଉ, ସେଇଥିରୁ ହିଁ ମୋତେ ଅପରଚ୍ୟୁନିଟି ଆସିଥିଲା।
ଓକେ, ତାମାନେ ଆପଣ ପୂର୍ବରୁ ବିଲକୁଲ ବି ଆକ୍ଟିଂ କରିନଥିଲେ କେବେ ବି?
ନାଇଁ।
ନୂଆ ଏକ୍ସପିରିଏନ୍ସ ଆପଣଙ୍କର ରହିଲା। କେମିତି ଆପଣ ପ୍ରିପେୟାର କଲେ ନିଜକୁ? ଟିକେ ଚ୍ୟାଲେଞ୍ଜିଂ ଥିଲା ପ୍ରଥମ ଥର ପାଇଁ ଏମିତି କ୍ୟାମେରା
ବହୁତ ଟଫ୍ ଥିଲା, ବହୁତ ଟଫ୍ ଥିଲା। ଆଣ୍ଡ ମୁଁ ସବୁବେଳେ ଗୋଟେ ଜିନିଷ ଟ୍ରାଏ କରେ, ଏମିତି ତ ସମସ୍ତେ ଜାଣିନଥାନ୍ତି ସବୁ ଜିନିଷ, ବଟ୍ ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିଥିଲି ଆଣ୍ଡ ସବୁଠୁ ଭଲ ହେଇଥିଲା। ଫାଷ୍ଟ ଏକ୍ସପିରିଏନ୍ସ ଆଉ ଫାଷ୍ଟ ଟାଇମ୍ରେ ବହୁତ ଭଲ ହେଇଥିଲା।
ଓକେ, ପ୍ରଥମ ମୁଭି ସମ୍ପର୍କରେ ଟିକେ ଆଲୋଚନା କରିବା। ଆପଣଙ୍କର ରୋଲ୍ ସେଥିରେ କେମିତି ରହିଥିଲା ଆଉ କାମ କରିକି କୋ ଆର୍ଟିଷ୍ଟଙ୍କ ସହିତ ଆପଣ କେମିତି ଲାଗିଲା ଆପଣଙ୍କୁ? ଆଉ ଫିଲ୍ମ କରିବା ପାଇଁ ଏବେ ଆଗକୁ ଆପଣ ଚିନ୍ତା କରୁଛନ୍ତି ନା ନାଇଁ, ଆପଣ କେବଳ ମଡେଲିଂ ଉପରେ ଫୋକସ୍ କରୁଛନ୍ତି?
ନାଇଁ, ମୋର ଫାଷ୍ଟ ଥିଲା, ସଚିକାନ୍ତ ଜେନା ଅଛନ୍ତି ପ୍ରଡ୍ୟୁସର, ତାଙ୍କର ଗୋଟେ ମୁଭି ଥିଲା ମିଛେଇ ଝିଅ। ତ ମୁଁ ତାଙ୍କ ମୁଭିରେ ସେକେଣ୍ଡ ଲିଡ୍ କ୍ୟାରେକ୍ଟର କରିଥିଲି ଆଣ୍ଡ ମୁନ୍ ଟିଭିର ଥିଲା ସେଇଟା, ଆଣ୍ଡ ତରଙ୍ଗରେ ବି ରିଲିଜ୍ ହେଇସାରିଛି। ତମନ୍ନା ଆଉ ଜୟଦୀପ ସହିତ ଥିଲା ମୁଭିଟା। ତ ତାପରେ ଯଦି କହିବେ, ମୁଭିଜ୍ ହିଁ କରିବାର ମୋତେ ଅଛି। ଆଗକୁ ବହୁତ କ୍ୟାରିୟର ଅଛି ମୋର, ଏଇଠୁ ତ ଆଉ ରହିପାରିବିନି। ଏ ଯେ ଷ୍ଟାର୍ଟ କରିଛି ମାନେ ଏଣ୍ଡିଙ୍ଗ ତ ଆହୁରି ବହୁତ କିଛି ଅଛି।
ଆପଣ ଯେମିତି କହିଲେ ଯେ ଗୋଟେ ମୁଭିରେ କାମ କରିବା ପରେ ଏବେ ଆପଣଙ୍କୁ ଆହୁରି ମଧ୍ୟ ମୁଭି
ଗୋଟେ କରିନି, ଆଉ ଗୋଟେ କରିଛି, ସେଟା ରିଲିଜ୍ ହେଇନି ଯାଏ, ସନମ ତ ସୁହାନା ଗୋଟେ ଅଛି। ଦେନ୍ ମୁଁ ଓଡ଼ିଶା ବାହାରେ ପୁନେରେ ବି କରିଛି, ବଲିଉଡ଼ରେ କୋ ଆର୍ଟିଷ୍ଟ ଅଛି, ପୁନେ ଟୁ ଗୋଆ ମୁଭିରେ।
ଓକେ, ତ ସେ କିଛି ଆପଣ ସେଠି ପ୍ରଥମେ ସେଇଠି ଆପଣ ସୁଯୋଗ ପାଇଲେ ନା ପ୍ରଥମେ ଓଡ଼ିଶାରେ ପାଇଲେ?
ନାଇଁ, ମୁଁ ପ୍ରଥମେ ପୁନେରେ ପାଇଥିଲି।
ଓକେ, ସେଠି କାମ କରିବା ପରେ ଆପଣ ପରବର୍ତ୍ତୀ ସମୟରେ
ଦେନ୍ ଓଡ଼ିଶା, ହଁ।
ଯେତେବେଳେ ବି ଯେତେ ଯୋଉଠି କାମ ମିଳୁଛି, ଆପଣ ଚେଷ୍ଟା କରୁଛନ୍ତି ସବୁବେଳେ ସେଇ କାମକୁ ସାରିବା ପାଇଁ।
ହଁ।
ବାହାରେ ମଧ୍ୟ ଆପଣ ସକ୍ରିୟ ଅଛନ୍ତି ଏବେ ବାହାର ଇଣ୍ଡଷ୍ଟ୍ରିରେ। ସେଠି କାମ କରି କେମିତି ଆପଣଙ୍କୁ ଲାଗୁଛି?
ସେଠି କାମ କରିକି ତ ବହୁତ, ଓଡ଼ିଶା ବାହାରେ ଆଉ ଓଡ଼ିଶାରେ କାମ କରିବା ମୋ ପାଇଁ ତ ବହୁତ ବଡ଼, ମାନେ ମୋତେ ହିଁ ଖୁସି ଲାଗିବ, କାହିଁକିନା ମୁଁ ଓଡ଼ିଆ ଝିଅ, ମୋତେ ଓଡ଼ିଶାରେ କାମ କରିବାର ଅଛି। ଆଉ ବାହାରର ତ କେତେ ଏବେ କାମ ଅଛି ନାହିଁ, ବଟ୍ ଓଡ଼ିଶାରେ ତ ମୁଁ ଲାଇଫ୍ ଟାଇମ୍ ପାଇଁ ରହିଲି। ବାହାରେ କାମ କରିକି ମୋତେ ବହୁତ ଭଲ ଲାଗିଥିଲା ଆଣ୍ଡ ଯେତିକି ଓଡ଼ିଶାରେ ଖୁସି ଲାଗୁଛି, ସେତିକି ତ ବାହାରେ ଆମକୁ ଖୁସି ଲାଗିବନି? ତ ଚାଲିଛି, ଯାହା ବି ଭଲ ଅଛି।
ଓକେ, ଆପଣ ଫିଡ଼ବ୍ୟାକ୍ କ'ଣ ଏପର୍ଯ୍ୟନ୍ତ ଦେଖିଲେଣି ଆପଣଙ୍କ ଆକ୍ଟିଂକୁ ନେଇକି?
ଫିଡ଼ବ୍ୟାକ୍ ଭଲ ଅଛି। ମୁଁ ଯଦି ମୋ ତରଫରୁ କହିବି, ମୁଁ 90% ଟ୍ରାଏ କରିଛି ମୋର ମାନେ ଭଲ ଦେବା ପାଇଁ।
ଓକେ, ଯେହେତୁ ଆପଣ ଅଭିନୟ କରିସାରିଛନ୍ତି, ଆଉ ମୁଁ ଚାହିଁବି କି ଟିକେ ଯଦି ଆମକୁ କିଛି ଝଲକ ଆପଣ ଦେଖେଇ ପାରିବେ ବା କିଛି ଡାଇଲଗ୍ ଯଦି ଆପଣଙ୍କର ମନେ ଥିବ, ଆମ ଦର୍ଶକଙ୍କ ପାଇଁ ଦୁଇ ଲାଇନ୍ ଟିକେ କହିପାରିବେ?
ଓକେ, ତ ମୋର ମିଛେଇ ଝିଅରେ ଗୋଟେ କ୍ୟାରେକ୍ଟର ଥିଲା। ଗୋଟେ ସେକେଣ୍ଡ।
ଓକେ।
ସେଟା ଥିଲା ଆମର, ପ୍ଲିଜ୍ ସୁମନ, ମୋତେ ଏମିତି ଡାଉଟ୍ କରନି। ମୋତେ ବିଶ୍ୱାସ କରୁନ କାହିଁକି? ତମେ ଯାହା ଭାବୁଛ ମୁଁ ସେଇଟା ନୁହେଁ। ଆଗକୁ ଆମ ମ୍ୟାରେଜ୍ ହେବ, ଆମେ ଦୁଇ ଜଣ ଦୁଇ ଜଣଙ୍କ ଲାଇଫ୍ରେ ଆଗକୁ ବଢ଼ିବା। ଯଦି ତମେ ଏମିତି ମୋତେ ଡାଉଟ୍ କରିବ, ମୁଁ କାହା ଉପରେ ବିଶ୍ୱାସ କରିବି? କାହା ହାତ ଧରି ଆଗକୁ ଚାଲିବି? Thank you.
ବହୁତ କିଛି ଡାଇଲଗ୍ ତ ରହିଥିବ ନିହାତି, କିନ୍ତୁ ମନୀଷା ଏବେ କିଛିଟା ଯେହେତୁ ହଠାତ୍ ଯାହା ମନେ ପଡ଼ିଲା ସେଟାକୁ
ମାନେ ବହୁତ ବଡ଼ ଡାଇଲଗ୍ ଥିଲା ଆଣ୍ଡ ମୋତେ ଗୋଟେ ଟିକେ ଟାଇମ୍ ଲାଗେ, ବଟ୍ କ୍ୟାମେରା ସାମ୍ନାରେ ମୁଁ କହିଦିଏ। ତଥାପି ଟିକେ ଡର ଥାଏ, ନାଇଁ କ'ଣ ଓଲଟା ହେଇଯିବ କି, ଭୁଲ ହେଇଯିବ କି, ସେଇଟାକୁ ନେଇକି ଟିକେ ମାଇଣ୍ଡରେ ଡର ଥାଏ।
ଆଚ୍ଛା, ବାହାରେ ଯେତେବେଳେ ଆପଣ କହୁଛନ୍ତି ବଲିଉଡ଼ରେ ବି କୋ ଆର୍ଟିଷ୍ଟ ଭାବରେ କାମ କରିଛନ୍ତି, କିଛି ସେଭଳି ଆପଣଙ୍କୁ ସେଇଠି ଟିକେ ଅଲଗା ଥାଏ ନା ଏଇଠି ଯେମିତି ବି ଆପଣଙ୍କର ରହୁଛି କାମ ସବୁ ସମାନ ଥାଏ?
ନାଇଁ, ସେଇଠି ବହୁତ ଟଫ୍ ଥାଏ। ସେଇଠି ଯଦି ଗୋଟେ ବି ଟିକେ ମିଷ୍ଟେକ୍ ହେଲା, ସେମାନେ ନାଇଁ ଏଇଟା ନାଇଁ, ସେଇଟା ନାଇଁ। ଏଇଠି କ'ଣ ଆମର ଦୁଇ ତିନିଟା ଟେକ୍ରେ ଯଦି ନ ହେଉଛି ବି, ଗୋଟେ ଦୁଇଟା ଟେକ୍ରେ ହେଇଯାଏ, ବଟ୍ ସେଇଠି ହୁଏନି।
ଓକେ, ତ ଆପଣ ସେଠି ଗୋଟେ ଟେକ୍ରେ ହିଁ ପରଫେକ୍ଟ ଆସିବା ଦରକାର, ନହେଲେ?
ନାଇଁ, ଦିଅନ୍ତି, ଚାନ୍ସ ଦିଅନ୍ତି, ବଟ୍ କୁହନ୍ତି ବି ଓଡ଼ିଶାରେ କ'ଣ ନାଇଁ, ହଁ ହଉନି, ହବ, ବଟ୍ ସେଠି ନାଇଁ, ସେମିତି ନାଇଁ, ତାକୁ ସାର, ଯେମିତି ହେଲେ ବି ସାର।
ପୂର୍ବ ପ୍ରସ୍ତୁତିଟା ଟିକେ ଅଧିକ ଭଲ କରିବା ପାଇଁ କୁହାଯାଏ। ଠିକ୍ ଅଛି, କିନ୍ତୁ ଆପଣଙ୍କର ଯେତେବେଳେ ଆପଣ ଆରମ୍ଭ କରିଲେ ଯାତ୍ରା ଯେ ଗୋଟେ ମଡେଲିଂ କରିବେ ଆଉ ମଡେଲ ହିସାବରେ ନିଜକୁ ରିପ୍ରେଜେଣ୍ଟ କରିବେ, ତା ସହିତ ଯେହେତୁ ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତ ବାହାରେ ଯାଇକି ନିଜକୁ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। ଆମ ଭିତରେ ସେତିକି ଡର ବି ଥାଏ ଯେ ଆମେ କେତେ ଭଲ ପରଫର୍ମାନ୍ସ ଦେଇପାରିବା। କେଉଁଥିରେ ଆପଣ ସବୁଠାରୁ ବେଷ୍ଟ ଥିଲେ? ଆପଣଙ୍କୁ ବେଷ୍ଟ କମ୍ପ୍ଲିମେଣ୍ଟ କେଉଁଥିପାଇଁ ଆସିଥିଲା?
ମୁଭିଜ୍ କଥା କହୁଛନ୍ତି ନା ମଡେଲିଂ କଥା?
ମଡେଲିଂ କଥା କହୁଛି।
ମଡେଲିଂରେ ଆମର ଷ୍ଟେପ୍ ୱାଇଜ୍ ଥାଏ। ଯେତେବେଳେ ଆମେ ଫିନାଲେକୁ ଯାଉ, ଆମର ବହୁତ ଷ୍ଟେପ୍ ଥାଏ, 6-7 ଷ୍ଟେପ୍ ଥାଏ। ତା ଦେହରେ କ୍ୱାଲିଫାଇ କଲେ ଯାଇକି ଆମେ ସିଲେକ୍ଟ ହଉ। ତ ମୋର ଗୋଟେ ଥିଲା, ମୁଁ ମୋର ଓଡ଼ିଶା ଯେଉଁ କଲଚରକୁ ପ୍ରେଜେଣ୍ଟ କରିବାର ଥିଲା, ମୋର ଆମ କଷ୍ଟ୍ୟୁମ୍ ସମ୍ବଲପୁରୀ। ତ ମୋର ସେଇ ରାଉଣ୍ଡଟା ବହୁତ ଭଲ ଥିଲା। ସେମାନେ ସେଇ ରାଉଣ୍ଡକୁ ଦେଖିକି କ୍ୱାଲିଫାଇ କରିଥିଲେ। ଆଉ ତାପରେ ଆଉ ଗୋଟେ ଥିଲା ମୋର ଡ୍ୟାନ୍ସ ଥିଲା। ତ ମୁଁ ଓଡ଼ିଆ ଗୀତରେ ହିଁ ଡ୍ୟାନ୍ସ କରିଥିଲି। ତ ସେଇ ଜିନିଷରେ ମୁଁ ଆଗକୁ ବଢ଼ିଥିଲି ବାହାରେ ଯଦି କହିବେ। ଆଉ ଏଇଠି ତ ସେମିତି କହିଲେ ମୋତେ ସବୁ କିଛି ଆସେ, ଡ୍ୟାନ୍ସ, ଆକ୍ଟିଂ ଯାହା ବି ଅଛି ମୋତେ ସବୁ କିଛି ଆସେ। ମୁଁ ସେମିତି କହିବିନି ପ୍ରୋ ଅଛି ବୋଲି, ବଟ୍ ଯେତିକି ବି ଆସେ ମୁଁ ମୋର ବେଷ୍ଟ ଦିଏ।
ଗୀତ ଗାଆନ୍ତି?
ନାଇଁ, ଗୀତ ଗାଏ, ବଟ୍ ଏ ଭଏସ୍ରେ ଗାଇପାରିବିନି। ଜାଣିପାରୁଥିବେ ଥଣ୍ଡା ହେଇଯାଇଛି।
ଟିକେ ଗଳା ବସିଯାଇଛି। କିନ୍ତୁ ସବୁଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ୁଥିବ। ଆପଣ ଦେଖୁଥିବେ ଯେ ବହୁତ ସାରା ଏମିତି ପାର୍ଟିସିପେଣ୍ଟସ୍ ଥିବେ, ସମସ୍ତଙ୍କ ଭିତରେ ସେ ଇଚ୍ଛା ଥିବ ୱିନର ହେବାର, ଆପଣଙ୍କ ଭିତରେ ମଧ୍ୟ ସେଇଟା ରହିଥିବ। ସେ ସମୟରେ ଆପଣ କେମିତି ସବୁ ରାଉଣ୍ଡକୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଥିଲେ?
ଯେତେବେଳେ ରାଉଣ୍ଡ ବାଇ ରାଉଣ୍ଡ ହେଉଥିଲା, ମୋତେ ବହୁତ ଡର ଲାଗୁଥିଲା। ତ ଯେତେବେଳେ ମାନେ ସମସ୍ତେ ବେଷ୍ଟ ଦେଉଥିଲେ, ସମସ୍ତେ ନିଜର ବେଷ୍ଟ ଦେଉଥିଲେ, ତେଣୁ ତାଙ୍କୁ ତ ଥ୍ରୀ ୱିନର୍ସ ବାଛିବାର ଥିଲା। ତ ସେମାନେ ଯେତେବେଳେ ମୁଁ ଭାବିନଥିଲି, କାହିଁକିନା ସେଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ଆଣ୍ଡ ମୁଁ ଗୋଟେ ସାଇଡ଼୍ରେ ସେତେବେଳେ ଗୋଟେ ଏକ୍ସପିରିଏନ୍ସ କହୁଛି, ଯେତେବେଳେ ୱିନର୍ ଆନାଉନ୍ସ ହେବାର ଥିଲା, ମୁଁ ଗୋଟେ ସାଇଡ଼୍ରେ ଛିଡ଼ା ହେଇଥିଲି। ଆଣ୍ଡ ମୁଁ ଜାଣିଥିଲି ଯେ ବହୁତ ଟପ୍ ଅଛନ୍ତି, ମୋଠୁ ବି ବହୁତ ଟପ୍ ଅଛନ୍ତି, ମୋର କିଛି ହେବନି। ତାପରେ ମୁଁ ଗୋଟେ ସାଇଡ଼୍ରେ ଯାଇକି, ଗୋଟେ ଖୁଣ୍ଟ ଥିଲା, ମୁଁ ତା ପାଖରେ ଛିଡ଼ା ହେଇଯାଇଥିଲି। ତ ସେଠି ଯାଇକି ଛିଡ଼ା ହେଲା ପରେ ଯେତେବେଳେ ମୁଁ କିଛି ଭାବି ବି ନଥିଲି ମୁଁ ୱିନର୍ ହେବି ବୋଲି, ମୁଁ ଭାବିନଥିଲି।
ଦେନ୍ ତାପରେ ଯେତେବେଳେ ନାଁ ନେମ୍ ଆନାଉନ୍ସ ହେଲା, ମୁଁ ଟିକେ 2 ମିନିଟ୍ ପାଇଁ ସକ୍ ହେଇଗଲି, ମୋ ନାଁ ଡକା ହେଲା ତ। ତାପରେ ମୁଁ କହିଲି ନାଇଁ। ତାପରେ ବହୁତ ଜଜେସ୍ ମାନଙ୍କଠୁ ବି ବହୁତ କମ୍ପ୍ଲିମେଣ୍ଟ ମିଳିଥିଲା କି ନାଇଁ, ଭଲ କଲ, ଏଇଟା ଭଲ ହେଇଛି। ସାର୍, ଆଉ କିଛି ଭଲ ହେଇପାରିଥାନ୍ତା କି? ମୁଁ ଏ କ୍ୱେଶ୍ଚନ୍ ବି କରିଥିଲି। ହଁ, ହେଲା, ବଟ୍ ଆଉ ଟିକେ ତମେ ଆଗକୁ ବଢ଼ିଲେ ଆଉ ଟିକେ ଭଲ ହେବ। ସେଇଠୁ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା। 22ରୁ ହିଁ ମଡେଲିଂ କ୍ୟାରେକ୍ଟର ମୋ କ୍ୟାରିୟର ମୋର ଷ୍ଟାର୍ଟ ହେଇଥିଲା।
ଜଣେ ଏକଦମ ର ଥିବ, କିଛି ଜାଣିନଥିବ, କିନ୍ତୁ ସେ ଯେତେବେଳେ ତାଙ୍କୁ ଗୋଟେ ସୁଯୋଗ ମିଳୁଛି ନିଜକୁ ଆପିୟର କରିବା ପାଇଁ, ସେ କେମିତି ନିଜକୁ ଗ୍ରୁମିଂ କରିବ, କେମିତି ପ୍ରିପେୟାର କରିବ ସେଥିପାଇଁ?
ଦେଖନ୍ତୁ, ଯଦି ମୁଁ ଯେତେବେଳେ ଫ୍ରେସର୍ ଥିଲି ତ ସମସ୍ତେ କହୁଥିଲେ କି ନାଇଁ, ତୋତେ ଗୋଟେ ଶିଖିବାର ଅଛି। ହଁ, ଆମେ ଶିଖିଲେ ହିଁ ଆଗକୁ ବଢ଼େଇବା, ସେଇଟା ଠିକ୍ କଥା। ମୁଁ ବହୁତ ଟାଇମ୍ କିଛିଟା ଜିନିଷ ଟିଭିରୁ ଦେଖିକି ଶିଖେ, କିଛିଟା ଜିନିଷ ମୋବାଇଲ ଦେଖିକି ଶିଖେ। ମୁଁ କୌଣସି ଟ୍ରେନିଂ ନେଇନଥିଲି ମଡ଼େଲିଂର। ମୁଁ ଆଜି ଯାଇ ବି କୌଣସି ଟ୍ରେନିଂ ନେଇନି। ମୋତେ ଲାଗେ ଯେ ନାଇଁ, ମୁଁ ଯଦି ଜଣଙ୍କୁ ଦେଖୁଛି, ତାକୁ ଦେଖିକି ମୋଟିଭେଟ୍ ହେଇକି ଶିଖୁଛି, ତ ମୁଁ କରିପାରିବି। ଏମିତି ନାହିଁ କି ଆମେ କିଛି ଯଦି ନ ଶିଖିବା ବି କରିପାରିବା, ସେମିତି କିଛି ନାହିଁ।
ଆପଣ କାହାଠାରୁ ମୋଟିଭେଟ୍ ହେଇଥିଲେ?
ମୁଁ କାହାଠୁ ହେଇନି, ମୁଁ ଟିକେ ଅଧିକା ସେହନାଜ ଗିଲକୁ ଦେଖେ।
ଓ ଆଚ୍ଛା।
ତ ତାଙ୍କଠୁ ମୋଟିଭେଟ୍ ହୁଏ ମୁଁ। ତାପରେ ଧୀରେ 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 ମୁଁ ମୋବାଇଲ ଟିଭିରୁ ଦେଖି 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 ଦେଖି, ଛୋଟବେଳୁ ତ ଇଚ୍ଛା ଥିଲା, ଇଚ୍ଛା ଶକ୍ତି ଥିଲା, ଆମେ କ'ଣ ନ କରିପାରିବା। ଛୋଟବେଳୁ ଇଚ୍ଛା ଥିଲା, ସେଟା ମାନେ ଗୋଟେ ରିଏଲରେ ଫୁଲଫିଲ୍ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ତେଣୁ ମୁଁ ବହୁତ ଖୁସି ବି ଅଛି ଆଜିକା ଡେଟ୍ରେ, ଯାହା ବି ଅଛି, ଯେତିକିରେ ବି ଅଛି, ବହୁତ ଖୁସି ଅଛି।
ଆଉ କିଛି ଆପଣ ଚିନ୍ତା କରୁଛନ୍ତି କ୍ୟାରିୟରକୁ ନେଇକି, କ'ଣ କରିବେ, କ'ଣ?
ହଁ।
କ'ଣ ଚିନ୍ତା?
ମୁଁ ଭାବିଛି ବଲିଉଡ଼ରେ ବି ଅଲିଉଡ଼ରେ ବି ଦୁଇଟାରେ କାମ କରିବି, ଆଣ୍ଡ ବଲିଉଡ଼ରେ ବି ବହୁତ ଚାନ୍ସ ଆସୁଛି। ମୁଁ ଭାବିଛି ଓଡ଼ିଶାରେ କିଛିଟା କଲା ପରେ ଯେ ଆଉ ସେଠି ଡାଇରେକ୍ଟ ଯାଇକି ଫ୍ରେସରରେ କାମ କରିବା ଆଉ କିଛିଟା ଏକ୍ସପିରିଏନ୍ସ ନେଇକି କାମ କରିବାରେ ବହୁତ ଡିଫରେଣ୍ଟ ଥାଏ। ତ ମୁଁ ସେଇଟା ଭାବିଛି କି କିଛିଟା ଏକ୍ସପିରିଏନ୍ସ ଓଡ଼ିଶାରୁ ନେଲା ପରେ, ଟିକେ ଫ୍ରେସରରୁ ପ୍ରୋ ହେଲା ପରେ, ତାପରେ ବଲିଉଡ଼କୁ ଏଣ୍ଟ୍ରି କରିବି ବୋଲି ଭାବିଛି।
ଓକେ, ଓଡ଼ିଶାରୁ ମଧ୍ୟ ବହୁତ ଜଣ ଏମିତି ବାହାରେ ଯାଇ କାମ କରୁଛନ୍ତି, ବଲିଉଡ଼ରେ ମଧ୍ୟ ସେମାନେ ବହୁତ ନାଁ କରିଛନ୍ତି। ଆପଣ ସେମାନଙ୍କ ସହିତ ଟଚ୍ରେ ରହୁଛନ୍ତି କି?
ନାଇଁ ମ୍ୟାଡ଼ାମ୍, ସେମିତି କିଛି କାହା ସହିତ ମୁଁ ଟଚ୍ରେ ଏବେ ବି ନାହିଁ।
ସେଇ ଇଣ୍ଡଷ୍ଟ୍ରି ବିଷୟରେ ଅଧିକ ଜାଣିବା ପାଇଁ ହେଉ କିମ୍ବା ସେଠି କାମ ବିଷୟରେ ଜାଣିବା ପାଇଁ ହେଉ, କିଛି ନା କିଛି ଆପଣ ପ୍ରୟାସ ତ କରୁଥିବେ। ହଠାତ୍ ଆପଣ ସେଇଠିକୁ ଯାଇକି ଖୋଜିବା ଅପେକ୍ଷା କାହା ଥ୍ରୁରେ ଯାଇକି ଖୋଜିବା ଟିକେ ସହଜ ନିହାତି।
ନାଇଁ। ଏଇ ମଡ଼େଲିଂରେ ଯେତେ ଜଣ ବି ଚିହ୍ନା ଅଛନ୍ତି, ଯେଉଁମାନେ ରନୱେରେ କଣ୍ଟାକ୍ଟରେ ଅଛନ୍ତି, ସେଇମାନଙ୍କ ଥ୍ରୋରୁ ହିଁ ମୋତେ କାମ ଆସେ। ଏମିତି ନର୍ମାଲ ଓଡ଼ିଶାର କାହା ସହିତ ସେମିତି ଟଚ୍ରେ ନାହିଁ ଯେ ଯାହା ଥ୍ରୋରୁ ମୁଁ ବାହାରକୁ ଯାଇପାରିବି।
ଓକେ, ଆପଣ ନିଜେ ନିଜ ପ୍ରୟାସ ଜାରି ରଖିଛନ୍ତି ଯେ କେମିତି ଆପଣଙ୍କୁ ସୁଯୋଗ ମିଳିବ ଆଉ ଆପଣ ସେଥିପାଇଁ କାମ କରିବା ପାଇଁ ସବୁବେଳେ ପ୍ରସ୍ତୁତ ମଧ୍ୟ ଅଛନ୍ତି। ଆପଣଙ୍କ ପରିବାରରେ କିଏ ପୂର୍ବରୁ ମଧ୍ୟ ଏମିତି ମଡେଲିଂ କ୍ଷେତ୍ରରେ ହେଉ ବା ଆକ୍ଟିଂ କ୍ଷେତ୍ରରେ ହେଉ ଥିଲେ ନା ଆପଣ ପ୍ରଥମ?
ମୁଁ ଫାଷ୍ଟ। ପୁରା ମୋର ଏଣ୍ଟାୟାର ଗାଁରେ ଯଦି କହିବି, ଗାଁ ବାହାରେ ଯଦି କିଏ ଥିବ ମୁଁ ଜାଣିନି। ମୁଁ ତ ଛୋଟବେଳୁ ବି ଭୁବନେଶ୍ୱରରେ ରହିଲି। ଯଦି ମୋ ଗାଁରେ ମୁଁ ଫାଷ୍ଟ ଟାଇମ୍ ମୁଁ ଆମର ଆକ୍ଟିଂ ଲାଇନ୍ରେ ଏଣ୍ଟ୍ରି କଲି।
ପରିବାରରେ ସମସ୍ତେ କେତେ ଖୁସି ଏବଂ ଆପଣଙ୍କୁ ନେଇକି ବିଶେଷ ଭାବରେ ତାଙ୍କର କ'ଣ ସବୁ ଆଶା ରହିଛି?
ଷ୍ଟାର୍ଟିଂ ତ ସପୋର୍ଟ କରୁନଥିଲେ।
ଏ ଲାଇନରେ ଆସିବା ପାଇଁ?
ତାପରେ ହଁ, ଏ ଲାଇନ୍ରେ ଆସିବାକୁ ଷ୍ଟାର୍ଟିଂରୁ ସପୋର୍ଟ କରୁନଥିଲେ।
କିନ୍ତୁ କାହିଁକି ଗୋଟେ ଡର ଥାଏ କି ସମସ୍ତଙ୍କ ମନରେ ଏ କ୍ଷେତ୍ରକୁ ନେଇକି? କାହିଁକି ପ୍ରଥମେ ପ୍ରଥମେ ସମସ୍ତଙ୍କୁ, ଯେତିକି ବି ଆମେ ଆର୍ଟିଷ୍ଟ ଦେଖିଛନ୍ତି ପରବର୍ତ୍ତୀ ସମୟରେ ସଫଳ ହେଇଛନ୍ତି, କିନ୍ତୁ ପ୍ରଥମେ କୋଉଠି ନା କୋଉଠି ଖାସ କରିକି ଝିଅମାନଙ୍କୁ ଟିକେ ପରିବାରରେ ସେଇ ସପୋର୍ଟଟି, ସହଯୋଗଟି ମିଳିନଥାଏ।
ମାନେ ଗୋଟେ ଥାଏ କି ଗାଁ କଥା କହୁଛି ମୁଁ, ଟିକେ ଫ୍ୟାମିଲିଙ୍କୁ ଡର ଥାଏ, ବାହାରେ କିଏ କ'ଣ କହିଦେବ, ଏମିତି କ'ଣ କରୁଛି, ଏମିତି ବାହାରେ ଯାଇକି ଏମିତି ଡ୍ରେସ୍ ପିନ୍ଧୁଛି, ଏମିତି ବୁଲୁଛି, ଏ ଲାଇନ୍ରେ ପଶୁଛି, ଏ ଲାଇନ୍ ଅଲରେଡ଼ି ତ ମୁଁ ଜାଣିନି କ'ଣ ପାଇଁ, ବଟ୍ ଆକ୍ଟିଂ ଲାଇନ୍କୁ ନେଇକି ମାନେ ଗାଁ ଲୋକଙ୍କ ମନରେ ବହୁତ ଟିକେ ଥାଏ। ତାପରେ କିଛି ଜଣ ଗାଁରୁ ବି କିଛି ଜଣ କମ୍ପ୍ଲେନ୍ କରନ୍ତି କି ତମ ଝିଅ ଏମିତି କରୁଛି, ତମ ଝିଅ ଏମିତି ଯାଉଛି, ରୋକଠୋକ କରୁନ। ତ ସେମାନଙ୍କ ମାଇଣ୍ଡରେ ଟିକେ କିଛିଟା ନେଗେଟିଭ୍ ପିପଲ୍ ମାଇଣ୍ଡରେ ପୁରେଇଲେ ହିଁ ଘର ଲୋକ ନେଗେଟିଭ୍ ହେଉଛନ୍ତି, ନହେଲେ ସେମିତି କିଛି ନାହିଁ। ତ ଫାଷ୍ଟ ଫାଷ୍ଟ ଯେତେବେଳେ ସପୋର୍ଟ କରୁନଥିଲେ, ଦେନ୍ ତାପରେ ଧୀରେ ଧୀରେ ଦେଖିଲା ପରେ, ଜାଣିଲା ପରେ, ହଁ ଝିଅ ଏମିତି କରୁଛି, ଏବେ ସପୋର୍ଟ କରୁଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି। ନହେଲେ ଆଗରୁ ଟିକେ ଡାଉନ୍ ଥିଲା, ନାଇଁ ଏମିତି କରିବୁ ନାହିଁ, ଆକ୍ଟିଂ ଲାଇନ୍ ଭଲ ନାହିଁ, ଏମିତି ଯିବୁନି, ଭଲ ନାହିଁ କ'ଣ ପାଇଁ। ମୁଁ ତାଙ୍କୁ ମୁଁ ବି ବୁଝିବାକୁ ବହୁତ ଟ୍ରାଏ କରିଥିଲି କି ଭଲ ନାହିଁ କ'ଣ ପାଇଁ, ଆମେ ତ ଠିକ୍ ଅଛନ୍ତି ନା, ଆମେ ଯଦି ଠିକ୍ ଥିବା ଆମକୁ ଭଲ ଖରାପ କହିବାର କାହାର ଅଧିକାର ଅଛି, ସେମିତି।
ଏବେ ବୁଝିଗଲେଣି ସମସ୍ତେ। ନିହାତି ଏଇଟା ଟିକେ ଆମେ ସବୁବେଳେ ଶୁଣି ଆସିଥାନ୍ତି ଯେ ଏମିତି ପ୍ରଥମେ ପ୍ରଥମେ ଟିକେ ରୋକିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସଫଳତା ଯେତେବେଳେ ଦେଖିଥାନ୍ତି ତ କେଉଁଠି ନା କେଉଁଠି ସେମାନେ ଖୁସି ହୁଅନ୍ତି ଆଉ ଆହୁରି ଅଧିକ ବ୍ଲେସିଂସ୍ ମଧ୍ୟ ଦିଅନ୍ତି ଯେ ଆଗକୁ ଏଇଭଳି ସଫଳତାର ସିଡ଼ି ଚଢ଼ି ଚାଲ। ଆପଣଙ୍କୁ ଅନେକ ସମୟରେ କିଛି ସେମିତି ସମସ୍ୟା ଭୋଗିବାକୁ ପଡ଼ିଛି କି, ଯେତେବେଳେ ଇନିସିଆଲ ଷ୍ଟେଜ୍ ଆପଣ ଆସିଲେ ଆଉ ସେଇ ସମୟରେ କ୍ୟାରିୟର ଷ୍ଟାର୍ଟ କଲେ, କିଛି ସେମିତି ସମସ୍ୟା ହେଲା ନା ନାଇଁ, ଆପଣ ସୁରୁଖୁରୁରେ ସବୁ କିଛି ଚାଲିଛି?
ନାଇଁ ମ୍ୟାଡ଼ାମ୍, ବହୁତ ଭଲରେ ଭଲରେ ମୁଁ କାମ ଷ୍ଟାର୍ଟ କରିଥିଲି ଆଣ୍ଡ ବହୁତ ମୋତେ କୌଣସି ବି ସେମିତି କିଛି ବି ପ୍ରୋବ୍ଲେମ୍ ହେଇନଥିଲା କି ଯେ ମୋ ଆକ୍ଟିଂ କ୍ୟାରିୟରରେ ବାଧା ସୃଷ୍ଟି କରିବ, ସେମିତି କିଛି ବି ହେଇନି ମୋ ଲାଇଫ୍ରେ।
ଅନ୍ୟ ଝିଅମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ କି ନିଜେ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି ଏବେ ବି ଆଜିକା ଡେଟ୍ରେ, ସେମାନେ ଚାହୁଁଛନ୍ତି ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ, ସେମିତି ଗୋଟେ ଭଲ ମଡ଼େଲ ହେବେ, ଭଲ ସେମାନେ ଆକ୍ଟ୍ରେସ୍ ହେବେ, ତ ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଯଦି ମନରେ ଇଚ୍ଛା ଶକ୍ତି ଥିବ ଆଣ୍ଡ ସେମାନଙ୍କର ଗୋଟେ ଇଣ୍ଟରେଷ୍ଟ ଥିବ, ନାଇଁ ହଁ କରିପାରିବା। ଷ୍ଟ୍ରଗଲ୍ ଲାଇଫ୍ ଜୀବନ ସାରା ଷ୍ଟ୍ରଗଲ୍ ରହିବ, କେବେ ବି ଷ୍ଟ୍ରଗଲ୍ ଆଜି ଯାଏ କମିନି କି ଷ୍ଟ୍ରଗଲ୍ କେଉଁଠି ବି ସରିବନି। ଲାଇଫ୍ଟା ପୁରା ଷ୍ଟ୍ରଗଲ୍ରେ ଷ୍ଟ୍ରଗଲ୍ରେ ହିଁ ଯିବ। ତ ଷ୍ଟ୍ରଗଲ୍ କରୁଛନ୍ତି ମାନେ ସେଇଟା କହନ୍ତିନି ନା, ଯଦି ମନରେ ଇଚ୍ଛା ଅଛି ତ ସବୁ ଜିନିଷ ଫୁଲଫିଲ୍ ହେବ, ସେମିତି କିଛି ନାହିଁ। ଆଉ ଚାଲି ନିଜକୁ ସବୁବେଳେ ରିପ୍ରେଜେଣ୍ଟେଟିଭ୍ କରି ଚାଲନ୍ତୁ, ଯେତେବେଳେ ବି ଯେ ଯାଏ ସକ୍ସେସ୍ ନ ହେଇଛନ୍ତି ସେ ଯାଏ। ଆଉ ଆମେ ଯଦି ଗୋଟେ ଜାଗାରେ ସକ୍ସେସ୍ ଆଉ ଗୋଟେ ଜାଗାରେ ହେଇଯାଇକି ତାପରେ ବସିଯିବା, ନାହିଁ ଆମେ ତ ଗୋଟେ ଜାଗାରେ ସକ୍ସେସ୍ ହେଇଗଲେ ତାପରେ ଆଉ କିଛି କରିବାର ନାହିଁ, ସେମିତି ହେଲେ କିଛି ହେଇପାରିବନି। ଯଦି ଆମେ ମାନି ଚାଲିବା ନାହିଁ ମୋତେ ଏଇଟା କରିବାର ଅଛି, ନାଇଁ ଏତିକି କରିକି ବି ଆଗକୁ ବଢ଼ିବାର ଅଛି, ତାହେଲେ ହିଁ ଆମେ ଆଗକୁ ବଢ଼ିପାରିବା, ନାଇଁ ତ ନାଇଁ।
ଆପଣଙ୍କ ପାଠପଢ଼ା ସରିବା ପରେ ହିଁ ଆପଣ ଆରମ୍ଭ କଲେ ମଡେଲିଂ ନା ଚାଲିଥିଲା ପାଠପଢ଼ା ତା ସହିତ?
ପାଠପଢ଼ା ଚାଲିଥିଲା। ପାଠ ମୁଁ 2017, 2022ରୁ ତ କ୍ୟାରିୟର ଷ୍ଟାର୍ଟ ହେଲା ବୋଲି କହିବି, ବଟ୍ 2017ରୁ ମୋତେ ଏତେ ଇଣ୍ଟରେଷ୍ଟ ଥିଲା, ମୁଁ ରଜ କୁଇନ୍ରେ ଅଡ଼ିସନ୍ ଦେଉଥିଲି, କିଏ ହେବ ମୋ ହିରୋଇନ୍ ଦେଉଥିଲା ତରଙ୍ଗରେ ଜାଣିଥିବେ, ତା ଦେହରେ ବି ଅଡ଼ିସନ୍ ଦେଉଥିଲି, ବହୁତ ଗୁଡ଼ାଏ ରିଆଲିଟି ଶୋରେ ଅଡ଼ିସନ୍ ଦେଉଥିଲି, ବଟ୍ ସେ ଯାଇ କିଛି ନଥିଲା, ମାନେ I think ମୋର ଲକ୍ ହିଁ ଫିଟି ନଥିଲା, ସେମିତି କୁହାଯାଇପାରିବ। ତ ସେତେବେଳେ କିଛି ଆସିନଥିଲା। ତାପରେ ମୁଁ 2-3 ବର୍ଷ ଡ୍ରପ୍ କରିଦେଲି ପଢ଼ା, ତାପରେ ପଢ଼ା ସରିଲା। ପଢ଼ା ସରିଲା ପରେ ମୁଁ ଭୁବନେଶ୍ୱରରେ ରହିଲି। ଭୁବନେଶ୍ୱରରେ ତ ବହୁତ ଦିନ ହେଲା ରହିଲିଣି। ତ ପରମାନେଣ୍ଟଲି ଯେବେ ଏଠି ସେଟେଲ୍ ହେଲି, ତାପରେ ଧୀରେ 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 ହଁ ଏଇଟା କରିବି ସେଇଟା କରିବି, ତାପରେ ଚାଲିଲା।
ଓକେ, କିନ୍ତୁ ଆପଣ ଯେତେବେଳେ କହୁଛନ୍ତି ଯେ ଏଇ ମଡେଲିଂ ପାଇଁ କ୍ୟାରିୟର ଆରମ୍ଭ କଲେ 2022, କୋଭିଡ ସେଇ ସମୟରେ ଥିଲା।
କୋଭିଡ ସେ ସମୟରେ ଥିଲା।
ସେ ସମୟରେ।
ଆଣ୍ଡ ସେଇ ଟାଇମ୍ରେ ମୋର ଅନଲାଇନ୍ ଅଡ଼ିସନ୍ ଥିଲା, ତ ଅନଲାଇନ୍ରୁ କ୍ୱାଲିଫାଏ କରିକି ଦେନ୍ ଫିନାଲେକୁ ଆମେ ଆସିଲୁ। ଆଣ୍ଡ ବହୁତ ଟଫ୍ ଥିଲା ସେତେବେଳେ, ତ ବହୁତ ଥିଲେ, 22 ପାର୍ଟିସିପେଟ୍ ଥିଲେ ମିସ୍ରେ। ତ ମିସ୍ ଭିତରୁ ଆମେ ତିନି ଜଣ ରାୟପୁରରୁ, ମୁଁ କେନ୍ଦ୍ରାପଡ଼ାରୁ, ଆଉ ଜଣେ ଆମର ଥିଲେ ସେମ୍ ରାୟପୁରର ହିଁ ଥିଲେ।
ଓକେ, ତାପରେ ଆଉ କିଛି ଆପଣ ଟ୍ରାଏ କରିଛନ୍ତି କୋଉଥିରେ ଯିବା?
ମୁଁ ପୁନେରେ ମିସ୍ ଆଇକନ୍ 2022 ପୁନେରେ ଥିଲି, 2023 I think. ଦେନ୍ ଦିଲ୍ଲୀରେ ବି ମୁଁ ଶୋ କରିଥିଲି।
ସେ ସବୁ ଅନଲାଇନ୍ ଥିଲା ନା ନାଇଁ ଆପଣଙ୍କୁ ସିଧା?
ନାଇଁ, ଡାଇରେକ୍ଟ ଥିଲା।
ଓକେ, ଯେତେବେଳେ ଆମେ ଯାଉଛନ୍ତି କୌଣସି ଗୋଟିଏ ପ୍ଲାଟଫର୍ମରେ ନିଜକୁ ରିପ୍ରେଜେଣ୍ଟ କରିବାର ସୁଯୋଗ ମିଳୁଛି, ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିବାର ସୁଯୋଗ ମିଳୁଛି, କ'ଣ ପ୍ରକୃତରେ ଆମକୁ ଶିଖିବା ପାଇଁ ସେଠୁ ମିଳିଥାଏ? ଆଗକୁ ବଢ଼ିବା ପାଇଁ ହେଲେ କ'ଣ ଶିଖିବା ପାଇଁ ମିଳିଥାଏ?
ଦେଖନ୍ତୁ, ଆମେ ସେଠି ଆମେ ଏକା ନଥାନ୍ତି, ଆମ ସହିତ 10ରୁ 15 ଜଣ କି 20 ଜଣ, ଯେତିକି ବି ଜଣ ଥାନ୍ତୁ, 50, ସେମାନଙ୍କଠୁ ଏହା ଶିଖିବାକୁ ମିଳେ। ଯଦି ଆମେ କିଛିଟା ଜାଣିନଥାଉ ଜିନିଷ, ଆମେ ଏମିତି ନାହିଁ କି ଆମେ ସବୁ ଜିନିଷ ଜାଣିଥାଉ, ତ ସେମାନଙ୍କଠୁ ଯଦି ମୋର ଗୋଟେ କିଛି କମି ଅଛି, ତ ସେମାନଙ୍କ ଭିତରେ ଯେଉଁ 15 ଜଣ ଥିବେ, ତ ମୋ ଭିତରେ ଯଦି ଗୋଟେ କମି ଥିବ, ତାଙ୍କ ଭିତରେ ସେଇଟା ଫୁଲଫିଲ୍ ଥିବ। ତ ମୋତେ ସେଇ ଜିନିଷଟା ଦେଖିକି ମୋତେ ଶିଖିବାକୁ ମିଳିବ ଯେ ନାଇଁ ହଁ ମୁଁ ଏମିତି କରିପାରିଲିନି, ସେ ସେଇଟା କରିଦେଲା, ତ ହଁ ଯାହା ହଉ ମୁଁ ଏଇଟା ଜାଣିନଥିଲି, ତାଠୁ ଶିଖିଲି। ତ ଫାଷ୍ଟ ମୁଁ ଦେଖିକି ନାଇଁ କିଏ କେମିତି କରୁଛି, ତାପରେ ମୁଁ ଭାବେ କି ନାଇଁ ଏଇଟା ମୁଁ ଆଉ ଟିକେ ଭଲ କରିଥିଲେ ଏମିତି ହେଇଥାନ୍ତା କି। ଯେତେବେଳେ ହଁ ଫାଷ୍ଟ ତ ଥିବ, ମୁଁ ସାରି ଦେଇଥିବି ତ ଅଲଗା କଥା, ଯେତେବେଳେ ମୋର ଦୁଇ ଚାରି ଜଣଙ୍କ ପରେ ଥିବ, ତ ମୁଁ ସେଇ ଜିନିଷଟାକୁ ସବୁବେଳେ ନୋଟିସ୍ କରେ କି ହଁ ଯାହା ହଉ ସେ ଏମିତି କଲା, ମୁଁ ଆଉ ଟିକେ ଭଲ କରିବି, ଆଉ ଟିକେ ବଢ଼େଇକି କରିବି। ମୁଁ ଏଇଟା ଭାବେ ସବୁବେଳେ। ମୁଁ ଦେଖିଛି ବି ବହୁତ କିଛି ଆମକୁ ଶିଖିବାକୁ ମିଳେ, ଏମିତି ନାହିଁ କି କିଛି ମିଳେନି। ଆମେ ବାହାରକୁ ଯେତେବେଳେ ଯାଉ, କିଛି ଜଣଙ୍କ ସହିତ ମିଶୁ, ଯେଉଁଟାକି ଆମେ ଶିଖିନଥାଉ ଆମ ଏପଟରେ, ଆମେ ଓଡ଼ିଶାରେ ଯେଉଁଟା ଶିଖିନଥାଉ, ବାହାରୁ ଶିଖିକି ଆସିକି ଓଡ଼ିଶାରେ ସେଇଟା ରିପ୍ରେଜେଣ୍ଟେଟିଭ୍ କରୁ। ତ ବହୁତ କିଛି ମିଳେ ଶିଖିବାକୁ, ତ ବହୁତ କିଛି ମିଳେ। ଏମିତି ଆମକୁ ଶିଖିବାକୁ ତ ବହୁତ ଟାଇମ୍ ପଡ଼ିଛି, ସମସ୍ତଙ୍କୁ ଦେଖିକି ଆମେ ଶିଖିବାକୁ ପଡ଼ିବ।
ଗ୍ରୁମିଂ ସେକ୍ସନ୍ ଗୋଟେ ଥାଏ ତା ଭିତରେ, ସେଇଟା ଆପଣଙ୍କର କେମିତି ରହିଥିଲା ଏକ୍ସପିରିଏନ୍ସ ତାର?
ଗ୍ରୁମିଂ ସେକ୍ସନ୍ ତ ବହୁତ ଥିଲା, ୱାନ୍ ନାଇଟ୍ ପୁରା ଗ୍ରୁମିଂ ଚାଲିଥିଲା ଆଣ୍ଡ ମୋର ହେଉନଥିଲା ବହୁତ, ମୁଁ ବହୁତ ଗାଳି ଶୁଣିଛି। ମ୍ୟାଡ଼ାମ୍ ଜଣେ ଥିଲେ, ଏତେ ଗାଳି କରିବେ, ତୋର ହେବନି, ତୋର ହେବନି। ଆଣ୍ଡ ମୋତେ କହିବାକୁ ଗଲେ ସେଇଠି କିଛି ଜଣ ଏମିତି ଥିଲେ କି କୁହନ୍ତିନି ନା, ଗୋଡ଼ ଟଣାଟଣି ଯେଉଁଟା ଥାଏ, ମାନେ ମୁଁ ସେଇଠି ଯେତେବେଳେ ମୋର ହେଉନଥିଲା, ତ ମୋତେ ବହୁତ ଦୁଇ ତିନି ଜଣ ପାର୍ଟିସିପେଟ୍ ଏମିତି ବି କହିଥିଲେ କି ନାଇଁ, ତୋର ହେବନି, ତୁ ଏମିତି କରିପାରିବୁନି, ଷ୍ଟେଜ୍ରେ ଗଳି ପଡ଼ିବୁ, ଆଉ ତୋର ଫାର୍ଷ୍ଟ ଟାଇମ୍, କାହିଁକି ଆଗେ ଶିଖିଲୁନୁ, ଆଉ ଯଦି ଟିକେ ଶିଖି
ୱାକ୍ଟା କେତେ ପରଫେକ୍ଟ ହେବ ସେଇଟା ଗ୍ରୁମିଂ କରନ୍ତି, ତା ସହିତ ଆପଣଙ୍କର
ନାଇଁ, ୱାକ୍ ସହିତ କେମିତି ଆମେ କଥା ହେବା, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ କେମିତି କ୍ଲିୟର ହେବ, ଆମକୁ କେମିତି କରିବାର ଅଛି, ଜଜ୍ ମାନଙ୍କ ସହିତ କେମିତି କଥା ହେବାର ଅଛି, ଟୋଟାଲି ଏମିତି ନେଇକି ପୁରା ଡିସ୍କସନ୍ ଚାଲେ, ପୁରା ୱାନ୍ ନାଇଟ୍ ଡିସ୍କସନ୍ ଚାଲେ, ଆମେ ରାତିରେ ଶୋଇ ନଥାଉ ବି।
ତ ତାପରେ ଆପଣ କେମିତି କ'ଣ ନିଜକୁ ପ୍ରିପେୟାର କଲେ? କାହିଁକିନା ସେଇଠି ତ ଆପଣଙ୍କୁ ବହୁତ କହୁଛନ୍ତି ବହୁତ ଟଫ୍ ଥିଲା ସେଇ ସେକ୍ସନଟା। ତାପରେ ଆପଣ ନିଜକୁ କେମିତି ସେଠି ପ୍ରୁଭ୍ କରିଲେ?
ଯେତେବେଳେ ଗ୍ରୁମିଂ ସରେ ଆଣ୍ଡ ଟିକେ ବି ଟାଇମ୍ ମିଳେ, ମୁଁ ୱାସରୁମ୍ ପଳାଏ।
ଆଚ୍ଛା
ଯାଇକି ସେଠି ମୁଁ ଟିକେ ୱାକ୍ ପ୍ରାକ୍ଟିସ୍ କରେ ଆଣ୍ଡ ମିରରକୁ ଦେଖିକି ଏହା ମୋତେ କହିବାର ଅଛି। ଯେତେବେଳେ କିଏ ଆସିବ, ମୁଁ ଟିକେ ଚୁପ୍ ହେଇଯାଏ, ଦେନ୍ ତାପରେ ପୁଣି ଚାଲିବ ମୋର। ଦେନ୍ ଗ୍ରୁମିଂ ପରେ ନେକ୍ସଟ ଡେ ଆମର ଯେବେ ଶୋ ଷ୍ଟାର୍ଟ ହୁଏ, ତାପରେ ଆମେ ସେଇଠି ଷ୍ଟେଜ୍ରେ ପ୍ରାକ୍ଟିସ୍ କରୁ। ୱାକ୍ ତ ଚାଲିଥାଏ ଯେ ଯେ ଆଣ୍ଡ ହିଲ୍ସ ତ କେତେ ଟଫ୍ ଥାଏ ଆପଣ ଜାଣିଥିବେ, 5 ଇଞ୍ଚ 6 ଇଞ୍ଚର ପୁରା ଡେଲି ପୁରା ପାଦ ଫୁଲିଯାଏ, ଏମିତି ୱାକ୍ ଥାଏ, ମାନେ ପୁରା ପ୍ରାକ୍ଟିସ୍ ଚାଲିଥାଏ, କହିବାକୁ ଗଲେ ଅଟକେ ବି ନାହିଁ, ପୁରା ଚାଲିଥାଏ, ରେଗୁଲାର ଚାଲିଥାଏ।
ଠିକ୍ ଅଛି ମନୀଷା, ଆମେ ବହୁତ ସମୟ ତ କଥା ହେଲାଣି, ଯେହେତୁ ସମୟ ସରି ଆସୁଛି, ଆଉ କିଛି ଯଦି ଆପଣଙ୍କର ଡାଇଲଗ୍ ମନେ ଅଛି କି ଆପଣ ସେଭଳି କିଛି ଏକ୍ସପ୍ରେସନ୍ସ ଯଦି ଦେଇକି କହିପାରିବେ, ତାହେଲେ ଆମେ ଲାଷ୍ଟରେ ଟିକେ ଆପଣଙ୍କର ଗୋଟେ ଛୋଟ ଡାଇଲଗ୍ର ଝଲକ ଦେଖିକି ଆମେ ୱାଇଣ୍ଡ ଅପ୍ କରିବା।
ନେକ୍ସଟ ଫିଲ୍ମ ମୁଭିରେ ଗୋଟେ ଡାଇଲଗ୍ କହୁଛି। ଜୀବନ, ତମେ କେମିତି ଆଉ କାହାର ହେଇପାରିଲ? ଆମର ଏତେ ଦିନର ସମ୍ପର୍କ ଭିତରେ ମୁଁ ତମର ଟିକେ ବି ମନେ ପଡ଼ିଲିନି। ଆଚ୍ଛା, ଓହୋ, ସିଏ ତମକୁ ମିଳିଗଲା, ୱାଓ। ମୁଁ ଟିକେ କ'ଣ ତମଠୁ ଦୂରେଇକି ରହିଗଲି, ତମେ ତ ମୋତେ ପୁରା ଭୁଲିଗଲ। ତମେ ସିନା ମୋତେ ଭୁଲିଗଲ, ମୁଁ କେବେ ତମକୁ ଭୁଲି ପାରିବିନି। ତମକୁ ଭଲ ପାଉଥିଲି, ଭଲ ପାଇବି ଆଉ ଭଲ ପାଉଥିବି, ତମେ ମୋତେ ଭଲ ପାଅ କି ନ ପାଅ।
ବହୁତ ବଢ଼ିଆ। ସେଇ କମ୍ ସମୟ ଭିତରେ ଆପଣଙ୍କୁ ନିଜକୁ ମଧ୍ୟ ଏମିତି ଅନେକ ସମୟରେ ପ୍ରିପେୟାର ହେବାକୁ ପଡ଼ୁଥିବ ଯେ ସମୟ ନଥିବ, କିନ୍ତୁ ଡାଇଲଗକୁ ଆପଣଙ୍କୁ ମନେ ରଖିବାକୁ ପଡ଼ୁଥିବ ଆଉ କ୍ୟାମେରା ସାମ୍ନାରେ ମଧ୍ୟ କହିବାକୁ ପଡ଼ୁଥିବ। ତା ପାଇଁ ମଧ୍ୟ ଆପଣ ଧୀରେ ଧୀରେ ଆକ୍ଟିଂ ସ୍କିଲ୍କୁ ମଧ୍ୟ ଆଉ ଟିକେ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ କିଛି କୋ ଆର୍ଟିଷ୍ଟ ଆପଣ ଶିଖୁଛନ୍ତି।
ମୁଁ ଆକ୍ଟିଂ ଲାଇନ୍, ଆକ୍ଟିଂ ସ୍କିଲ୍ରେ ମୋର ମୁଁ କହିବିନି, ମୋର ଆହୁରି ବହୁତ କିଛି ଶିଖିବାର ଅଛି ଆଣ୍ଡ ମୋର ନଲେଜ ସେତେ ବି ଯାଇନି, ଯେହେତୁ ମୁଁ ଫ୍ରେସରରେ କାମ କରୁଛି ଏବେ। ଦୁଇ ତିନିଟା ମୁଭି କରିଦେଲେ ଆମେ ମାନେ ପୁରା ଶିଖି ଯାଆନ୍ତିନି, ଆହୁରି ବହୁତ ଗୁଡ଼ାଏ ଜିନିଷ ଶିଖିବାର ଅଛି, ବହୁତ କିଛି ଆମକୁ ଆହୁରି ପାର୍ଟିସିପେଟ୍ କରିବାକୁ ପଡ଼ିବ। ମୋତେ ତ ମୁଁ ଟ୍ରାଏ କରୁଛି ମିସ୍ ୟୁନିଭର୍ସରେ ପାର୍ଟିସିପେଟ୍ କରିବା ପାଇଁ, ତା ପାଇଁ ପ୍ରିପେୟାର ହେଉଛି। ଆଣ୍ଡ ଆକ୍ଟିଂ ଲାଇନ୍ ତ ଚାଲିଥିବା। ସବୁଠୁ ବେଷ୍ଟ ହେଉଛି ଆମକୁ ଡିରେକ୍ଟର, ପ୍ରଡ୍ୟୁସର ସପୋର୍ଟ କରନ୍ତି ଏ ଜିନିଷରେ। ଯଦି ସେମାନେ ସପୋର୍ଟ ନ କରନ୍ତେ, ଆମେ କେବେ ବି ଏ ଜିନିଷରେ ନାଇଁ, ଯଦି ହେଉନି ତ ହଁ ହେବ, ଆଉ ଥରେ କରିବା, ହବ।
ସମସ୍ତଙ୍କର ସହଯୋଗ ରହିଛି, ତା ସହିତ ଆପଣଙ୍କର ଶିଖିବାର ଇଚ୍ଛା ମଧ୍ୟ ରହିଛି, ତ ନିହାତି ଭାବରେ ଆପଣ ଆଗକୁ ଆହୁରି ସଫଳ ହୁଅନ୍ତୁ, ଏହା ହିଁ ଆମେ ଆପଣଙ୍କ ପାଇଁ ବିଶେଷ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।